ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ହେଉଛି ଶନିବାରର ଭିଡ଼ିଓ। ମୁଁ ଛତୁ, ଆଳୁ, ଟମାଟୋ, ଆମ୍ବୁଲ ଦେଇକି ସୋରିଷ ମସଲା ରାଇ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛତୁକୁ ଏମିତି ହଳଦୀ ପାଣିରେ ଧୋଇକି ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଳୁକୁ ବି ମୁଁ ଧୋଇକି ରଖିଦେଇଛି କାଟିକି। ଆଉ ରସୁଣ ଦେଖନ୍ତୁ, ମସଲା ରେଡ଼ି କରିନେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ରସୁଣ ରଖିଦେଉଛି। ଏବେ ଏଥିରେ ମୁଁ ସୋରିଷ ନେଇଯିବି। ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ତାକୁ ପେଷ୍ଟ କରିନେବି। ତ ପାଳ ଛତୁ ଆଉ ଆଳୁ ସୋରିଷ ମସଲା ଦେଇକି ରାଇ କଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଆଳୁକୁ ତାକୁ କାଟି ଦେଇକି ଏମିତି ଧୋଇକି ରଖିଥିଲି। ଏବେ ତାକୁ ଲୁଣ ହଳଦୀ ଦେଇକି ଭାଜି ନେଉଛି। ଆଳୁ ମୋର ଭଜା ହେଇଗଲା। ଆଉ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି ଆଳୁ ଭଜାକୁ। ଏବେ ମୁଁ ଛତୁକୁ ଭାଜି ନେଉଛି। ଦେଖନ୍ତୁ, କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ଫୁଟଣ ପକାଇଦେଲି। ଜିରା ସୋରିଷ ଫୁଟେଇ ଦେଇକି ଏବେ ବଡ଼ ପିଆଜଟେ ଗୋଟେ କାଟିକି ରଖିଥିଲି, ତାକୁ ପକାଇଦେଲି। ଏବେ ମୁଁ ଛତୁକୁ ଲୁଣ ହଳଦୀ ଦେଇକି ଭାଜି ନେବି। ଛତୁକୁ ମୁଁ ହଳଦୀ ପାଣିରେ ଧୋଇକି ଭଲକି ଚିପୁଡ଼ି ଦେଇକି ପ୍ଲେଟ୍ରେ ରଖିଥିଲି। ଛତୁରୁ ବହୁତ ପାଣି ବାହାରେ, ତ ସେଥିପାଇଁ ତାକୁ ମୁଁ ପୁରା ଭଲକି ଚିପୁଡ଼ି ନେଇଥିଲି। ଆଉ ଏବେ ଛତୁକୁ ମୁଁ ପୁରା ହାଇ ଫ୍ଲେମ୍ରେ ଲୁଣ ହଳଦୀ ଦେଇକି ଭାଜି ନେବି। ଦେଖନ୍ତୁ, ମୁଁ ଗୋଟେ ଟମାଟୋ କାଟିକି ରଖିଛି ଆଉ ଆମ୍ବୁଲ ବି ମୁଁ ପାଣିରେ ବତୁରେଇ ଦେଇଛି। ଏପଟରେ ଆଳୁ ଭଜା ମୋର ପ୍ଲେଟ୍ରେ କାଢ଼ି ଦେଇଥିଲି। ମସଲା ବି ମୁଁ ରେଡ଼ି କରିନେଇଛି ପେଷ୍ଟ, ଆଉ ଛତୁ ଭଜା ବି ମୋର ହେଇଗଲାଣି। ତ ଏବେ ମୁଁ ଏଥିରେ ଯେଉଁ ଆଳୁ ଭାଜିକି ରଖିଥିଲି ତାକୁ ପକାଇ ଦେଉଛି। ଏବେ ଟିକେ ଭଲକି ମିକ୍ସ କରିନେଉଛି। ଏବେ ଏଥିରେ ଗୋଟେ ଯେଉଁ କାଟିକି ରଖିଥିଲି ଟମାଟୋ ପକାଇ ନେଲି। ଏବେ ଏଥିରେ ମୁଁ ସୋରିଷ ପେଷ୍ଟକୁ ପକାଇଦେଲି। ମସଲାକୁ ଏବେ ମୁଁ ଟିକେ କଷି ନେଉଛି। ସୋରିଷ ମସଲା ତ କମ୍ ସମୟ କଷା ହୁଏ ଆଉ ବହୁତ ଜଲ୍ଦି ବି ରେଡ଼ି ହେଇଯାଏ ସୋରିଷ ମସଲା ତରକାରୀ କିମ୍ବା ରାଇ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି ଆଉ ପୁଣି ଟିକେ ଭଲକି ମିକ୍ସ କରିନେଉଛି।
ଏଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ଦେଇକି ଟିକେ କଷି ନେଉଛି। ଏବେ ଏଥିରେ ମୁଁ ପାଣି ଦେଇଦେଲି। ତ ଛତୁ ତ ଭାଜିଲା ବେଳେ ଅଲରେଡ଼ି ସିଝି ଯାଇଥିଲା, ଆଳୁ ଟିକେ ଟାଣ ଟାଣ ଥିଲା, ତ ଆଳୁ ସିଝିବା ପାଇଁ ଅଳ୍ପ ପାଣି ହିଁ ମୁଁ ଦେଇଛି, କାରଣ ମୁଁ ଛତୁ, ଆଳୁ, ଟମାଟୋ, ଆମ୍ବୁଲ ତାକୁ ଅଳ୍ପ ଜୁକଜୁକି ଟାଇପ୍ର କରିବି, ଅଳ୍ପ ପାଣି ରଖିବି। ଏବେ ଦେଖନ୍ତୁ, ମୁଁ ଆମ୍ବୁଲ ପକାଇଦେଲି। ତାପରେ ୟାକୁ ଥାଳିଟେ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବି। ତ ଟିକେ ପାଣି ଅଧିକ ଅଛି, ଆଉ ଟିକେ ମୁଁ ପାଣି ମାରିନେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ଛତୁ, ଆଳୁ, ଟମାଟୋ, ଆମ୍ବୁଲ ଦେଇ ସୋରିଷ ମସଲା ରାଇ। ତ ମୁଁ ଡାଲି କରିଥିଲି, ତ ସେଥିପାଇଁ ଏମିତି ଜୁକଜୁକି କରିଦେଲି। କଲର୍ କେତେ ସୁନ୍ଦର ଦେଖାହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଏମିତି ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ପୋଟଳ ଭାଜିଛି, କାକୁଡ଼ି ରଖିଛି ସାଲାଡ଼ କରିବି ବୋଲି, ଡାଲି କରିଦେଇଛି, ଆଉ ଛତୁ ଆଳୁ ରାଇ, ଆଉ ବାପାଙ୍କ ପାଇଁ କଲରା ସିଝେଇ ଦେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତାହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି।